ସୁନୟନା, ଆରେ ବାହାରକୁ ଆସେ, ତୋ ସହିତ ମୋର କଥା ଅଛି। ସୁନୟନା, ସୁନୟନା।
ମା, କ'ଣ ହେଇଛି?
ଆରେ ମୁଁ ସୁନୟନାକୁ କେତେବେଳେ ଡାକୁଛି, ନା ସେ କବାଟ ଖୋଲୁଛି ନା କିଛି ଉତ୍ତର ଦଉଛି। କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ଆପଣ ସାଇଡ୍ ହୁଅନ୍ତୁ, ମୁଁ ଦେଖୁଛି।
ହଉ ଦେଖ।
ସୁନୟନା, ସୁନୟନା, ଆରେ ଡୋର ଖୋଲ। ସୁନୟନା, ସୁନୟନା। ସୁନୟନା, ତୁ କ'ଣ କାଲୁଣି ହେଇଗଲୁଣୁ ନା ନିଜକୁ ନିଜେ ଏ ଘରର ମହାରାଣୀ ବୋଲି ଭାବି ନେଇଛୁ? ମା କେତେବେଳୁ ତତେ ଡାକୁଛନ୍ତି, ତତେ କ'ଣ ଶୁଭା ଯାଉନି?
ସରି ମମି, ସରି ଜେଜେମା।
ମୁଁ ଦେଖୁଛି ଆଜି ସକାଳୁ ତୁ ଅଜବ ପ୍ରକାର ବ୍ୟବହାର କରୁଛୁ। କ'ଣ ହେଇଛି ତୋର?
କିଛି ନାହିଁ ଜେଜେମା, ମୁଁ ଠିକ୍ ଅଛି। ଟିକେ ଗୀତ ଶୁଣିବାକୁ ଇଚ୍ଛା ହେଲା ତ ସେଥିପାଇଁ ଆସିକି ଗୀତ ଶୁଣୁଥିଲି। ସରି।
ମୁଁ ଏବେ ମନ୍ଦିରରୁ ଫେରୁଛି। ମୋତେ ପୂଜାରୀ ନନା କହିଲେ ଘରର ବୋହୂ ହାତରେ ଘରର ସବୁ କୋଣରେ ଦୀପ ଜଳାଇବାକୁ, ଯାହାଦ୍ୱାରା ଘରକୁ ସୁଖ ଆଉ ଶାନ୍ତି ପ୍ରାପ୍ତି ହେବ। ତୁ ତଳକୁ ଯାଇକି ଦୀପ ଲଗା।
ଠିକ୍ ଅଛି ଜେଜେମା।
ପୁରୁଣା ଘାସ ଗୁଡ଼ାକୁ ନେଇ ବାହାରେ ରଖିଦେଇ ଆସିବାକୁ ପଡ଼ିବ, ନହେଲେ ଘର ଭିତରଟା ସ୍ମେଲ୍ ହେଲେ ମୋତେ ହିଁ ଗାଳି ଶୁଣିବାକୁ ପଡ଼ିବ। ତାପରେ ନୂଆ ଘାସ ଲଗେଇଦେବି ଆଉ।
ହେ ଭଗବାନ, ସେ ମିସ୍ତ୍ରୀ ଭାଇ ତ ଘର ସାରା ଅଳିଆ କରିକି ପକେଇଛନ୍ତି। ଏ ଘରେ ଯୋଉ ହିଟଲର ବୁଲବୁଲ ଦେବୀ ଅଛି, ସେ ତ ଏସବୁ ଦେଖିଲେ ମତେ ହିଁ ଗାଳି କରିବ। ମୁଁ ଚାହେଁ ଆଗ ଏସବୁ ସଫା କରିଦିଏ।